ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କର ଜନ୍ମ ମହୋତ୍ସବ, ଯାହାକୁ ନେତ୍ର ଉତ୍ସବ ଭାବେ ମାଙ୍କର ପାଳନ କରାଯାଉଛି। ଆଜି ଦେଖିପାରୁଥିବେ, ମଙ୍ଗଳାଙ୍କ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଗହଳି ଜମିଛି। ଭକ୍ତମାନେ ବ୍ୟାରିକେଡ଼ ମାଧ୍ୟମରେ ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆଜି ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଏଇ ଯେଉଁ ମାଙ୍କର ପ୍ରଥମ ପାଳି ଯାତ୍ରା ରହିଛି, ମାଙ୍କର ଜନ୍ମ ମହୋତ୍ସବ ରହିଛି, ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ମନ୍ଦିରକୁ ଦୂର ଦୂରାନ୍ତରୁ ଆସିଛନ୍ତି, ମାଙ୍କୁ ଦୀପଦାନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରି ମାଙ୍କର ଆଶିଷ ଲାଭ କରୁଛନ୍ତି। ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ମା ମଙ୍ଗଳାଙ୍କର ଷୋଡ଼ଶ ଉପଚାର ପୂଜା ପଣ୍ଡା ଲଳିତ କୁମାର ଦୀକ୍ଷିତ ନନା। ଆଜି ମାଙ୍କର ପ୍ରଥମ ପାଳି ଯେଉଁ ପାଳି ଯାତ୍ରା, ପାଞ୍ଚ ପାଳି ଧରି ଏ ଯାତ୍ରା ଚାଲିବ, ତେଣୁ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ? ନୀତିକାନ୍ତି କ'ଣ ସମ୍ପନ୍ନ ରହିଛି? ପ୍ରଶାସନ ତରଫରୁ କି ପ୍ରକାର ଭକ୍ତମାନଙ୍କ ଦର୍ଶନ ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି, ସେ ବାବଦରେ କ'ଣ କହିବେ?
ମାନେ ପ୍ରଶାସନ ତରଫରୁ ତ ଠିକ୍, ବର୍ତ୍ତମାନ ପ୍ରଶାସନ ତରଫରୁ ଠିକ୍ ଚାଲିଛି। ତାଙ୍କର ଯେଉଁ ସବୁ ନୀତି ନିୟମ ଅନୁସାରେ ବର୍ତ୍ତମାନ ପୋଲିସ ଠାରୁ ଆରମ୍ଭ କରି ଆମର ବର୍ତ୍ତମାନ ନିଆଁଲିଭା ଅଫିସରଠୁ ଆରମ୍ଭ କରି ସମସ୍ତଙ୍କୁ ବର୍ତ୍ତମାନ ସୁସଜ୍ଜିତ ରଖାଯାଇଛି। ତା ସାଙ୍ଗରେ ମଧ୍ୟ ଆମର ସିକ୍ୟୁରିଟି ମାନେ ମଧ୍ୟ ଅଛନ୍ତି, ହୋମଗାର୍ଡ଼ ମଧ୍ୟ ଅଛନ୍ତି, ସମସ୍ତେ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ମାଆଙ୍କର ବ୍ରାହ୍ମୀ ମୁହୂର୍ତ୍ତରେ ମାଆଙ୍କୁ ମାଜଣା କରାଯିବା ପରେ ମାଆଙ୍କୁ ଭକ୍ତ ଦେଇଥିବା ହାରାହାରି ଅନେକ ଶାଢ଼ୀ ମା ପିନ୍ଧିଲେ। ପାଟଠୁ ଆରମ୍ଭ କରି କଟନଠୁ ଆରମ୍ଭ କରି ସବୁ ଶାଢ଼ୀ ବର୍ତ୍ତମାନ ମା ପିନ୍ଧି ବର୍ତ୍ତମାନ ସୁସଜ୍ଜିତ ହେଲେ। ତାପରେ ମାଆଙ୍କର ଚନ୍ଦନ ମୁଖାରବିନ୍ଦୁ ଚନ୍ଦନ ବେଶ ହେଲା। ଚନ୍ଦନ ବେଶ ସରିବା ପରେ ବାହାରେ ଥିବା ସୂର୍ଯ୍ୟ ମଣ୍ଡପକୁ ବର୍ତ୍ତମାନ ଦିନର ରାଜା ହେଲେ ସୂର୍ଯ୍ୟ, ତେଣୁ ତାଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ସୂର୍ଯ୍ୟ ପୂଜା କରାଗଲା। ତାପରେ ମାଆଙ୍କର ବାଲ୍ୟଦୀପ ଅନୁଷ୍ଠିତ ହେଲା। ବାଲ୍ୟଦୀପ ସରିଲା ପରେ ବର୍ତ୍ତମାନ ସକାଳ ଧୂପ ପୂର୍ବରୁ ଆମର ମଦନ ମୋହନ, ଯିଏକି ରାଧାକୃଷ୍ଣ ବିଗ୍ରହ ଜଗନ୍ନାଥ ଅଛନ୍ତି, ପତିତ ପାବନ ମୂର୍ତ୍ତି ଅଛନ୍ତି, ତାଙ୍କ ପାଇଁ ଯାଇକି ବର୍ତ୍ତମାନ ପୂଜା ସରିଲେ। ପୂଜା ସରିଲା ପରେ ମାଆଙ୍କର ସକାଳ ଧୂପ ବସିଲା। ସକାଳ ଧୂପରେ ଖେଚଡ଼ି, ଡାଲି, ତରକାରୀ ଇତ୍ୟାଦି ମାଆଙ୍କୁ ଭୋଗ ଲାଗିଲା ପରେ ଶହ ଶହ ଭକ୍ତମାନେ ଅତି ଅକୁଣ୍ଠିତ ଚିତ୍ତରେ ବର୍ତ୍ତମାନ ଥାନ୍ତି ଦର୍ଶନାଭିଳାଷୀରେ। ତେଣୁ ତାପରେ ସାହାଣବେଳା ଦର୍ଶନ ହୁଏ। ପ୍ରାୟ 5:30 ବେଳକୁ ସାହାଣବେଳା ଦର୍ଶନ ମାଆଙ୍କ ପାଖକୁ ହେଲା। ତେଣୁ ବର୍ତ୍ତମାନ ମଧ୍ୟ ଭକ୍ତ ଧାଡ଼ିରେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରୁଛନ୍ତି ଶୃଙ୍ଖଳିତ ଭାବରେ। ପୋଲିସ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରୁଛି, ତାର ଫାୟାର ଡିପାର୍ଟମେଣ୍ଟ ମଧ୍ୟ ସହଯୋଗ କରୁଛି। ଆଉ ମନ୍ଦିର ତରଫରୁ ମଧ୍ୟ ସିକ୍ୟୁରିଟି ଯେଉଁ ଅଛନ୍ତି, ସେମାନେ ମଧ୍ୟ ତାଙ୍କ କର୍ତ୍ତବ୍ୟରେ କୌଣସି ଅବହେଳିତ ନାହିଁ। ତେଣୁ ତାପରେ ମାଆଙ୍କର ସାହାଣବେଳା ଚାଲିଛି। ଏତ ସରିଲା ପରେ 12ଟାରୁ 1 ଭିତରେ ମାଆଙ୍କର ବର୍ତ୍ତମାନ ପାଟୁଆ ନାଚ କରାଯିବ। ସେଇ ଟାଇମ୍ରେ ମାଆଙ୍କର ଦ୍ୱିତୀୟ ପ୍ରଦୀପ କରାଯାଏ। ସେ ସରିଲା ପରେ ମାଆଙ୍କର ବର୍ତ୍ତମାନ ସକାଳ ଧୂପ ସରିଲା ପରେ 1:30 ବେଳକୁ ବର୍ତ୍ତମାନ ସେ ନେତ୍ର ଉତ୍ସବ। ନେତ୍ର ଉତ୍ସବରେ ମାଆଙ୍କ ପାଖ ଯେଉଁ ନେତ୍ର ପୁସ୍ତକ ପତାକା ତିନି ଘେରା ପରିକ୍ରମା କରିସାରିଲା ପରେ ସେବାୟତମାନେ ମାଆଙ୍କର ଯେଉଁ ବଢ଼ାଇ ଚକ୍ର ଅଛି ଦେଉଳ ଉପରେ, ତାକୁ ବର୍ତ୍ତମାନ ସ୍ନାନ ଶୌଚ କରିସାରିଲା ପରେ ନେତ୍ର ଏଠି ତିନି ଘେରା ପୂଜକ ଧରିକିରି ବୁଲିବେ। ଘଣ୍ଟ ମାଦଳ ଦେହରେ ବର୍ତ୍ତମାନ ସୁସଜ୍ଜିତ ହେଇକିରି ବର୍ତ୍ତମାନ ବାଜା ଦେହରେ ଆଲଟ ଚାମର ହେଇକିରି ବର୍ତ୍ତମାନ ସେ ପତାକା ସମ୍ମାନ ସହକାରେ ବର୍ତ୍ତମାନ ଦେଉଳ ବେଢ଼ା ଉପରକୁ ଉଠିବ। ତାପରେ ନେତ୍ର ଉତ୍ସବ କରାଯିବ। ନେତ୍ର ଉତ୍ସବ ସରିଲା ପରେ ମାଆଙ୍କର ଦ୍ୱିତୀୟ ପର ଧୂପ। ଦ୍ୱିତୀୟ ପର ଧୂପ ସରିଲା ପରେ ମାଆଙ୍କର 5ଟା ବେଳକୁ ପହୁଡ଼ ହେବ। ସାମାନ୍ୟ ପହୁଡ଼ ପରେ ତାପରେ ମାଆଙ୍କ ଦେଉଳ ଖୋଲାଯିବ। ମନ୍ଦିର ଖୋଲାଯିବା ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ଭାଗବତ ପାଠ, ଭାଗବତ ପାଠ ପରେ ମାଆଙ୍କର ମହାସ୍ନାନ କରାଯିବ। ତେଣୁ ପ୍ରତିପାଳିରେ ମାଆଙ୍କୁ ସ୍ୱତନ୍ତ୍ର ରାତିରେ ଗୋଟେ ମହାସ୍ନାନ କରାଯାଏ। ସ୍ନାନ ସରିଲା ପରେ ମାଆଙ୍କର ଅନ୍ନଧୂପ ଅନୁଷ୍ଠିତ ହେବ। ଅନ୍ନଧୂପ ସରିଲା ପରେ ମାଆଙ୍କର ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ମା ଭ୍ରମଣୀ ସାରିବା ପରେ ତାପରେ ମା ବିଶ୍ରାମ କରନ୍ତି। ଏଇ ହେଲା ବର୍ତ୍ତମାନ ପ୍ରତିପାଳିର ନୀତିକାନ୍ତି।
ତେଣୁ ଆପଣମାନେ ଶୁଣିପାରୁଥିବେ ଭକ୍ତମାନଙ୍କ ନନାଙ୍କର ପ୍ରତିକ୍ରିୟା। ଯେହେତୁ ମାଆଙ୍କର ନେତ୍ରୋତ୍ସବ ଅନୁଷ୍ଠିତ ହେବ, ମାଆଙ୍କର ଯେଉଁ ଧ୍ୱଜାକୁ ତିନିଥର ବେଢ଼ା ପରିକ୍ରମା କରିସାରିଲା ପରେ ତାହାକୁ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବାର ବିଧି ରହିଛି। ତେଣୁ ସେଥିପାଇଁ ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ମାଆଙ୍କର ପାଟୁଆ ନୃତ୍ୟ ବି ଆଜି ଅନୁଷ୍ଠିତ ହେବ। ତେଣୁ ଦେଖୁଥିବେ, ଭକ୍ତମାନେ ବହୁ ସଂଖ୍ୟାରେ ମାନସିକ କରି ଦୀପଦାନ କରୁଛନ୍ତି ମାଆଙ୍କୁ। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ? ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଥମ ପାଳି ଯାତ୍ରା ଆଜି ମାଆଙ୍କର।
ବହୁତ ଖୁସି ଲାଗୁଛି, ଆସିଛୁ ପ୍ରଥମ ପାଳି, କଟକରୁ ଆସିଛୁ ଆମେ ଆଜ୍ଞା।
ଆଚ୍ଛା, ମାଆଙ୍କର ପନ୍ଥେଇ ପୂଜା ଆଜି ଅନୁଷ୍ଠିତ ହେବ ପ୍ରତି ଗାଁ ଦାଣ୍ଡରେ, ସେ ବାବଦରେ କ'ଣ ପ୍ରତି ମାନସିକଧାରୀ ମହିଳାମାନେ ପନ୍ଥେଇ ପୂଜା କରିବେ?
ପିଲାମାନଙ୍କ ପାଇଁ ମଙ୍ଗଳ ମାନସିକ କରିକିରି ପୂଜା କରିବୁ ଆଉ।
ଆଜ୍ଞା, ଆପଣ ଖୁସି ଅଛନ୍ତି ଆଜି ମାଆଙ୍କୁ ଦର୍ଶନ କରି?
ଆଜ୍ଞା, ବହୁତ ଖୁସି ଅଛୁ ମାଙ୍କ ଦର୍ଶନ।
ତେଣୁ ବହୁତ ଗୁଡ଼ିଏ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ କରି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁ ସଂଖ୍ୟାରେ ଭକ୍ତ ମନ୍ଦିର ବେଢ଼ା ଭିତରେ ଅପେକ୍ଷା କରିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମାଆଙ୍କର ଆଜି ପ୍ରସିଦ୍ଧ ସୁନାବେଶକୁ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେଉଁଭଳି ଭାବେ ବ୍ୟାରିକେଡ଼ ମାଧ୍ୟମରେ ମାଆଙ୍କୁ ଦର୍ଶନ କରୁଛନ୍ତି, ମନ୍ଦିରକୁ ପୁରା ବିଭିନ୍ନ ଫୁଲରେ ସୁସଜ୍ଜିତ କରି ରଖାଯାଇଛି ମନ୍ଦିର ପରିସର ଭିତରେ। ମନ୍ଦିର ପରିସର ଭିତରେ ଏକ ପ୍ରକାର ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯାହାକୁ ନେଇ ଭକ୍ତ ମହଲରେ ଗୋଟେ ଉତ୍ସାହ ଦେଖାଦେଇଛି। ତେଣୁ ଆମେ ସିଧାସଳଖ କଥା ହେବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆସିଛୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଫାଷ୍ଟ ମଙ୍ଗଳବାର।
ଆଜ୍ଞା, ଆପଣ ଖୁସି ଅଛନ୍ତି?
ଆଜ୍ଞା, ଖୁସିରେ ଆସିଛୁ।
ତେଣୁ ନିଶ୍ଚିତ ଭାବେ ଆଜି ମାଆଙ୍କୁ ଦର୍ଶନ କରି ବହୁ ସଂଖ୍ୟାରେ ଭକ୍ତ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି, ବହୁତ ଖୁସି ଜାହିର କରିଛନ୍ତି। ତେଣୁ ଆଜି ଯେହେତୁ ମା ମଙ୍ଗଳାଙ୍କର ପ୍ରଥମ ପାଳି ଯାତ୍ରା, ତେଣୁ ସିଧାସଳଖ ଆଜି ଦେଖିପାରୁଥିବେ, ମାଆଙ୍କର ପ୍ରଥମ ପାଳି ଯାତ୍ରାକୁ ନେଇ ଭକ୍ତ ମହଲରେ ଉତ୍ସାହ ଦେଖାଦେଇଛି। ଆଜି ମାଆଙ୍କର ନେତ୍ରୋତ୍ସବ ଅଛି ଏବଂ ପ୍ରତି ଗାଁ ଦାଣ୍ଡରେ ପନ୍ଥେଇ ପୂଜା କରି ମାନସିକଧାରୀ ମହିଳାମାନେ ସେମାନଙ୍କ ପିଲାମାନଙ୍କର ଶୁଭ ମାନସିକ କରିଛନ୍ତି। ତେଣୁ ଆଜି ଯେହେତୁ ପ୍ରଥମ ପାଳି ଯାତ୍ରା ରହିଛି, ଆଜି ମଙ୍ଗଳା ମନ୍ଦିର ପରିସରରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।